ଜଳେଶ୍ୱରରେ ବେଆଇନ ନିର୍ମାଣ ଉଚ୍ଛେଦ। ଆରଏମ୍ସି ପକ୍ଷରୁ ମଡେଲ ମାର୍କେଟ ନିର୍ମାଣ ପାଇଁ ଜଳେଶ୍ୱର ହାଟ ପଡ଼ିଆରେ 30ରୁ ଅଧିକ ବେଆଇନ ଦୋକାନ ଘର ଉଚ୍ଛେଦ କରିଛି ଜଳେଶ୍ୱର ପ୍ରଶାସନ। ବାଲେଶ୍ୱର ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶରେ ଉଚ୍ଛେଦ ଜାରି ରହିଛି। ଆରଏମ୍ସି ପକ୍ଷରୁ ଏ ଜାଗାରେ ଏକ ମଡେଲ ମାର୍କେଟ ନିର୍ମାଣ ହେବ, ଯେଉଁଥିରେ କି ସମସ୍ତ ଛୋଟ ବଡ଼ ଦୋକାନ ରହିବା ସହିତ ବିଭିନ୍ନ ସୁବିଧା ଉପଲବ୍ଧ ହେବ। ତେବେ ଆରଏମ୍ସିର କିଛି ଜାଗାକୁ କିଛି ଲୋକ ଜୋର ଜବରଦସ୍ତ ଅକ୍ତିଆର କରି ଦୋକାନ ଘର ନିର୍ମାଣ କରି ଭଡ଼ା ସୂତ୍ରରେ ଦେଇ ଆସୁଥିଲେ, ଯାହାକି ମଡେଲ ମାର୍କେଟ ନିର୍ମାଣରେ ଅସୁବିଧା ଦେଖାଦେଉଥିଲା। ଉଚ୍ଛେଦରେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି, ଅତିରିକ୍ତ ତହସିଲଦାର, ଜଳେଶ୍ୱର ଏସ୍ଡିପିଓ, ଆଇଆଇସିଙ୍କ ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତ ଅଛନ୍ତି।
ଆମର ଯେତେବେଳେ ଡିମାର୍କେସନ ହେଇଥିଲା, ଦେଖାଗଲା ଯେ କିଛି ଲୋକ ଏନକ୍ରୋଚ୍ କରିଯାଇଛନ୍ତି ଗଭର୍ଣ୍ଣମେଣ୍ଟ ଜାଗାରେ। ତେଣୁ ସେମାନଙ୍କୁ ସବୁ ନୋଟିସ୍ ଦିଆଯାଇକି ତାଙ୍କର ହିୟରିଂ ହେଇଥିଲା। ହିୟରିଂ ପରେ ଆମର ଏଭିକ୍ସନ ପାଇଁକି ତାଙ୍କୁ ନୋଟିସ୍ ବି ଦିଆଯାଇଥିଲା। ତାପରେ ଆମର କିଛି ଲୋକ ପ୍ରପର ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କଲେ ଆସିକି, ଯେଉଁମାନେ କି ସେମାନଙ୍କର କୋର୍ଟରେ କେସ୍ ଚାଲିଛି। ଯେଉଁମାନଙ୍କର କୋର୍ଟରେ କେସ୍ ଚାଲିଛି, ତାଙ୍କର ବନ୍ଦ କରାଗଲା। ମାତ୍ର ଯେଉଁମାନେ କୌଣସି ଷ୍ଟେ ଅର୍ଡ଼ର ପ୍ରଡ୍ୟୁସ୍ କରିପାରିଲେନି ବା ଷ୍ଟାଟସ୍ କ୍ୱୋ ଅର୍ଡ଼ର ପ୍ରଡ୍ୟୁସ୍ କରିପାରିଲେନି, ତାଙ୍କର ଭଙ୍ଗା ହେଉଛି।